କରୋନା କଟକଣା ପାଇଁ ଚଳିତ ବର୍ଷ ରଥଯାତ୍ରା ବନ୍ଦ ରହିଛି। ମାତ୍ର ମହାପ୍ରଭୁଙ୍କ ନୀତି ଅନୁଯାୟୀ ସ୍ନାନ ପୂର୍ଣ୍ଣିମାଠାରୁ ବିଭିନ୍ନ ପୂଜାବିଧି ଅନୁଷ୍ଠିତ ହୋଇଚାଲିଛି। ଚମ୍ପୁଆ ଶ୍ରୀ ଦଧିବାମନ ଜୀଉ ମନ୍ଦିରରେ ମଧ୍ୟ କରୋନା କଟକଣା ଅନୁଯାୟୀ ଏହି ପାଳନ କରାଯାଉଛି। ଅଣସଣରୁ ମହାପ୍ରଭୁ ବାହାରିବା ପରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଆଦି କାର୍ଯ୍ୟକ୍ରମ ଯଥା ରୀତିନୀତି ଅନୁଷ୍ଠିତ ହୋଇଥିବା ବେଳେ ମହାପ୍ରଭୁଙ୍କ ଘୋଷଯାତ୍ରା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କରାଯିବା ସହ ଅସ୍ଥାୟୀ ମାଉସୀ ମା ଘରେ ତିନି ଠାକୁରଙ୍କୁ ରଖି ପୂଜାର୍ଚ୍ଚନା କରାଯାଇଛି। ପୂର୍ବ ବିଧି ଅନୁଯାୟୀ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ସେରା ପହଁରା କରିବା ପରେ ପୂଜା ପଣ୍ଡାମାନେ ତିନି ଠାକୁରଙ୍କୁ ମାଉସୀ ଘରକୁ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସି ନିର୍ବାହୀ ଅଧିକାରୀ ଗୌରହରି ମହନ୍ତ, ପୂଜା ପଣ୍ଡା ବିପିନ ମିଶ୍ର, ଧ୍ରୁବଚରଣ ମିଶ୍ର, ଖଗେଶ୍ୱର ମିଶ୍ର ଓ ସତ୍ୟନାରାୟଣ ମିଶ୍ର ପ୍ରମୁଖ ପୂଜାର୍ଚ୍ଚନା କରିଥିବା ବେଳେ ମନ୍ଦିର କମିଟି ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଥିଲା। ଚମ୍ପୁଆରୁ ସଞ୍ଜୟ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।